କୋଣାର୍କ ମନ୍ଦିରେ ଥିବା ମୂର୍ତ୍ତିମାନଙ୍କର ବିଷୟରେ ଶୁନିକରି ମୁଇଁ ତ ପୁରା କାବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଗୁଟେ ମୋର୍ ନୂଆ ମିନି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜ୍ ଆସିଛୁ ଆମେ କୋଣାର୍କ ମନ୍ଦିର। ଆଉ ମନ୍ଦିର ଭିତରକେ ଏଣ୍ଟ୍ରି କରବାର୍ ଲାଗି ହେଲେ ଇନ ବାଟେ ଟିକେଟ୍ କାଟବାର ପଡ଼ସି। ତ ଟିକେଟ୍ କାଟି ସାରିଲା ପରେ ଆମେ ଭିତରକେ ପଲେଇ ଆସିଲୁନ। ଆଉ ମନ୍ଦିରର ସାମ୍ନା ସାମ୍ନି ଫାଷ୍ଟରେ ଦୁଇଟା ସିଂହ ଅଛନ୍। ଆଉ ଆଗକେ ଗଲା ପରେ କିଛି ନଜାରା ଏନ୍ତା ଅଛି, ଦେଖୁନ୍। ଆଉ ଆମର୍ ସାଙ୍ଗେ ଥିଲେ ଜଣେ ଗାଇଡ୍, ଯେ କି ବୁଝେଇ ବୁଝେଇ ଆମକୁ କହୁଥିଲେ କେନ୍ ଜାଗାରେ କାଣା ଅଛେ, କେନ୍ଟା କାଏଁଥିର୍ ଲାଗି ବନା ହେଇଛେ। ତ ମୂର୍ତ୍ତିମାନଙ୍କର ବିଷୟରେ ସବୁ ପୁରା ଡିଟେଲ ଅନୁସାର ବୁଝଉଥିଲେ। ତ ଶୁନିକରି କିନି ମୁଇଁ ପୁରା କାବା ହେଇଯାଇଥିଲି। ଆଉ ଯେନ୍ କଥା ଆମେ ବହିରେ କେବେ ନି ପଢ଼ି, ସେଟା ସବୁ ଆମେ ଜାନବାର୍କେ ଆଜି ପାଇଥିଲୁ। ତ ଆପଣମାନେ ବି ଯଦି ଜାନବାର୍କେ ଚାହୁଁଛନ୍ କୋଣାର୍କ ମନ୍ଦିରର ରହସ୍ୟ ବିଷୟରେ, ତ ମୁଇଁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିସାରିଛେଁ। ତ ଆପଣମାନେ ପ୍ଲିଜ୍ ଟିକେ ଯାଇକରି ଚେକ୍ କରି କରି ଦେଖି ପକାବେ, ଆଉ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବୋଲି ମୋର ଆଶା। ତ ଏଇଟା ଦେଖୁନ୍, ସବୁଆଡ଼େ ବୁଲି ବୁଲି ଆମେ ସବୁ ବୁଝଉଥିଲେ ଗାଇଡ୍। ତ ସବୁଆଡ଼େ ବୁଲି ସାରିଲା ପରେ ଆମେ ବି ସବୁଆଡ଼େ ଟିକେ ସେ ଯେତିକି କହିବାର ଥିଲା କହିସାରିଲେ, ତାରପରେ ଆମେ ସବୁଆଡ଼େ ବୁଲିଦେଲୁ। ଆଉ ଫଟୋ ଭିଡ଼ିଓ ସବୁ ବନେଇ ସାରିଲା ପରେ ଦେଖୁନ୍, ନଜାରା କିଛି ଭିତରଟା ଏନ୍ତା ଅଛି। ତ ଯେନ୍ମାନେ ନି ଯିବାର ତେଲ କୋଣାର୍କ ମନ୍ଦିରକେ, ଫାର୍ଷ୍ଟ ଟାଇମ୍ ଥରେ ହେଲେ ଯାଉନ୍। ତ ମୁଇଁ ତ ଦୁଇଥର ଆଗରୁ ଯାଇ ସାରିଛେଁ, ଏଇଟା 3 ନମ୍ବର ଥର ଥିଲା ମୋର୍। ଆଉ ଯେତେ ଥର ବି ଗଲେ କିନି କୋଣାର୍କ ମନ୍ଦିରକେ ମନ ନି ଭରେ, ଦେଖିକରି ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ନ। ବାକି କାଁ କରବେ, ଇହାଦେ କୋଣାର୍କ ମନ୍ଦିର ଭଗ୍ନାବଶେଷ ଖାଲି ଅଛି ନ, ଆଉ ସବୁ ତ ଭାଙ୍ଗି ଭୁଙ୍ଗା ଗଲାନ। ତ ଦେଖୁନ୍, ଏଇଟା ସବୁ ଯେନ୍ ଭାଙ୍ଗଲା ପଥର ମାନେ ସବୁ ଗଦା ହେଇଛି ହେ ସାଇଡ୍କେ। ଆଉ ଆପଣମାନେ ତ ଜାନିଥିବେ, କୋଣାର୍କ ମନ୍ଦିର ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ସବୁ କହେସି। ତ ଯେନ୍ କଥା ଆମେ ବହିରେ ନି ପଢ଼ି, ସେ କଥା ଇନକେ ଗଲେ ଆପଣମାନେ ନିଜେ ଅନୁଭବ କରିପାରବେ, ଦେଖିପାରବେ, ଜାଣିପାରବେ। ଆଉ କେନ୍ତା କରି ବନେଇଥିଲେ 1200 କାରିଗର, ଆଉ କେନ୍ତା କରି ଧର୍ମପଦ ମୁଣ୍ଡି ମାରିଥିଲେ, ସେ ସବୁ କଥା ଇନ ଜାନିପାରବେ ଗଲେ ଦେଖିଲେ। ତ ଇ ଭିତରେ ଗୁଟେ ଅଛେ ନବଗ୍ରହ ମନ୍ଦିର, ତ ସେନକେ ବି ଯିମା ଆଗକେ। ଆଉ ଆମେ ତ ବୁଲିକରି ବହୁତ ଖୁସ ଲାଗଲା। ତ ଏଇଟା ଦେଖୁନ୍, ନବଗ୍ରହ ମନ୍ଦିର ଆଡ଼କେ ଯିବାର ଲାଗି ରାସ୍ତା। ଆଉ ଇ ସାଇଡ୍ରୁ ଏକା ଗୋଟେ ସାଇଡ୍ରୁ କୋଣାର୍କ ମନ୍ଦିରକେ ଯିବେ, ଆଉ ଇ ନବଗ୍ରହ ମନ୍ଦିର ସାଇଡ୍ରୁ ଏକା ବାହାରି କରି ଆସିବେ ବାହାରକେ। ତ ଆପଣମାନେ ବି ଦର୍ଶନ କରି ପକଉନ୍ ନବଗ୍ରହଙ୍କର। ଆଉ କେନ୍ତା ଲାଗଲା ଯେ ବ୍ଲଗ୍ଟା ମତେ କମେଣ୍ଟରେ ବତାବେ, ଭଲ ଲାଗଲେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ତ ଆଜିର ମିନି ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମା ନ, ଫେର୍ ଏନ୍ତା ସୁନ୍ଦର ସୁନ୍ଦର ମିନି ବ୍ଲଗ୍ ସାଙ୍ଗେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।